କିଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? କିଏ ପିନ୍ଧିବେ ସିଏମ୍ ମୁକୁଟ? ମହିଳା କାର୍ଡ ଖେଳିବ କି ବିଜେପି? ଶାହା ମୋହନଙ୍କ ମୋହର। ପଶ୍ଚିମବଙ୍ଗର ରାଜନୀତିରେ ଏବେ ସବୁଠୁ ବଡ଼ ପ୍ରଶ୍ନ, କିଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ବିଶାଳ ବିଜୟ ପରେ ବଙ୍ଗର ରାଜନୀତିକ ଚିତ୍ର ପୂରା ପରିବର୍ତ୍ତିତ ଏବଂ ଏହି ଚର୍ଚ୍ଚା ମଧ୍ୟରେ ଏକାଧିକ ନାଁ ଏବେ ଆସୁଛି ସାମ୍ନାକୁ। ଦଳ ଭିତରେ ତେଜ ହୋଇଛି ଚର୍ଚ୍ଚା, ଲୋକମାନଙ୍କ ମଧ୍ୟରେ ବଢ଼ିଛି ଉତ୍ସୁକତା। ହଁ ଦର୍ଶକ ବନ୍ଧୁ, ସବୁଠୁ ଆଗରେ ଯେଉଁ ନାଁ ରହିଛି ତାହା ହେଉଛନ୍ତି ବିଜେପିର ପୋଷ୍ଟର ବୟ, ଫାୟାର ବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରୁ ଜୋରଦାର ଲଢ଼େଇ କରି ଦଳକୁ ଶକ୍ତି ଦେଇଥିବା ଶୁଭେନ୍ଦୁ ବଙ୍ଗରେ ବିଜେପିର ମୁଖ୍ୟ ମୁହଁ ଭାବେ ଆଗକୁ ଆସିଛନ୍ତି। ସେଥିପାଇଁ ସିଏମ୍ ଦୌଡ଼ରେ ସେ ଅଛନ୍ତି ସବୁଠୁ ଆଗରେ। ଶୁଭେନ୍ଦୁଙ୍କ ବ୍ୟତୀତ ଆଉ ଦୁଇଟି ଶକ୍ତିଶାଳୀ ନାଁ ମଧ୍ୟ ଚର୍ଚ୍ଚାରେ, ପୂର୍ବତନ ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ଏବଂ ବର୍ତ୍ତମାନ ରାଜ୍ୟ ସଭାପତି ସମୀକ ଭଟ୍ଟାଚାର୍ଯ୍ୟ। ସଂଗଠନରେ ତାଙ୍କର ଭୂମିକା, ଦଳକୁ ମଜବୁତ କରିବାରେ ଅବଦାନ ସେମାନଙ୍କୁ ମଧ୍ୟ ସିଏମ୍ ରେସ୍ରେ ଆଗକୁ ଆଣିଛି। ଅନ୍ୟପଟେ ବିଜେପି ଯଦି ମହିଳା କାର୍ଡ ଖେଳେ, ତେବେ ରୂପା ଗାଙ୍ଗୁଲି ଓ ଅଗ୍ନିମିତ୍ର ପଲଙ୍କ ନାଁ ମଧ୍ୟ ଆସୁଛି ଚର୍ଚ୍ଚାରେ। ମହିଳା ନେତୃତ୍ୱକୁ ଆଗକୁ ଆଣି ନୂଆ ସନ୍ଦେଶ ଦେବା ପାଇଁ ଦଳ ଏମିତି ଏକ ଚମକଦାର ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରାଯାଉଛି। କାରଣ ବିଜେପିର ପୁରୁଣା ରେକର୍ଡ କହୁଛି, ଦଳ ପ୍ରାୟତଃ ଅସମ୍ବିତ କରୁଥିବା ନୂଆ ମୁହଁକୁ ମୁଖ୍ୟମନ୍ତ୍ରୀ କରେ। ସେହିପରି ବଙ୍ଗରେ ମଧ୍ୟ ଏକ ସରପ୍ରାଇଜ୍ ନାଁ ଆସିପାରେ। ଏହି ସମୟରେ ବଙ୍ଗର ରାଜନୀତିର ଗେମ୍ ମାଷ୍ଟର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛି ଦଳ। ସିଏମ୍ ଚେହେରା ଚୟନରେ ତାଙ୍କର ଭୂମିକା ରହିବ ନିର୍ଣ୍ଣାୟକ। ସେହିପରି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। ଅର୍ଥାତ୍ ଶାହାଙ୍କ ସହ ମିଶି ସେ ମଧ୍ୟ ବଙ୍ଗର ନୂଆ ସିଏମ୍ ଚେହେରାରେ ମୋହର ମାରିବେ। Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।